ଏହି ଭିଡ଼ିଓରେ ଜାଣିବା ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ଆଲଜେବ୍ରା କିମ୍ବା ବୀଜଗଣିତର ଅନୁଶୀଳନୀ 3Fରେ ଥିବା କୋଶ୍ଚିନ୍ ନମ୍ବର 6ର VI ଠୁ ଆରମ୍ଭ କରି X ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସର୍ ସଲ୍ଭ କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 6ର VI, 6x minus 7 into 6x plus 7 equal to, ଦେଖ ଏଠାରେ a minus b into a plus b ଏଇ ଫର୍ମରେ ଅଛି। ତେଣୁ ଏହାର ସୂତ୍ର ଆମେ ଜାଣିଛନ୍ତି a square minus b square। ତେଣୁ a ଏଠାରେ 6x, 6x ର ସ୍କୋୟାର ମାଇନସ୍ b, b ଏଠାରେ 7, 7 ର ସ୍କୋୟାର ଇକ୍ୱାଲ୍ ଟୁ 6x ର ସ୍କୋୟାର ଯେ 6 ର ସ୍କୋୟାର ଇଣ୍ଟୁ x ର ସ୍କୋୟାର, 6 ର ସ୍କୋୟାର 36 ଇଣ୍ଟୁ x ର ସ୍କୋୟାର ଯେ x square minus 7 ର ସ୍କୋୟାର ଯେ 49। ଆନ୍ସର। ଠିକ୍ ସେହିପରି କୋଶ୍ଚିନ୍ ନମ୍ବର 6ର VII, p minus 5 into p plus 5। ଦେଖ ଏଠାରେ p minus 5 into p plus 5, ଏହା a minus b into a plus b ଫର୍ମରେ ଅଛି। ଏହାର ସୂତ୍ର କ'ଣ ଜାଣିଛନ୍ତି? A square minus b square। ତେଣୁ a ଏଠାରେ p, b ଏଠାରେ 5 ଇକ୍ୱାଲ୍ ଟୁ a ଯେ p ର ସ୍କୋୟାର ମାଇନସ୍ b ଏଠାରେ 5, 5 ର ସ୍କୋୟାର ଇକ୍ୱାଲ୍ ଟୁ p ର ସ୍କୋୟାର ଯେ ଆମେ ଲେଖିପାରିବା p square minus 5 ର ସ୍କୋୟାର 25। ଆନ୍ସର। କୋଶ୍ଚିନ୍ ନମ୍ବର 6ର VIII, 2x plus 3y into 3y minus 2x। ଏଠାରେ ଦେଖ 3y minus 2x ଅଛି। ତେଣୁ ପ୍ରଥମେ ଏଇ ପଦରେ 3y କୁ ପ୍ରଥମେ ଲେଖିବା ଏବଂ 2x କୁ ପରେ ଲେଖିବା। Equal to 3y plus 2x, ଯେହେତୁ 2x ପୂର୍ବରୁ କିଛି ଚିହ୍ନ ଦେଇନି ତେଣୁ ପ୍ଲସ୍ ହେବ, ଠିକ୍ ଅଛି, ଇଣ୍ଟୁ 3y minus 2x। ଦେଖ 3y plus 2x into 3y minus 2x ଅଛି। ଏଠାରେ a equal to 3y ନେବା ଏବଂ b equal to 2x ନେବା। ତେଣୁକରି ଏହି 3y ବଦଳରେ a ନେବା ଏବଂ 2x ବଦଳରେ b ନେଇକି ସଲ୍ଭ କରିବା। A plus b ହେଲା ଇଣ୍ଟୁ 3y ଯେ a minus 2x ଯେ b। ଆମେ ଜାଣିଛନ୍ତି a plus b into a minus b କ'ଣ ହେବ? Equal to a square minus b square। ତେଣୁ a ର ସ୍କୋୟାର ମାଇନସ୍ b ର ସ୍କୋୟାର। ଏବେ କ'ଣ କରିବା ନା ଇକ୍ୱାଲ୍ ଟୁ ଏଇ a ବଦଳରେ 3y ନେବା ଏବଂ b ବଦଳରେ 2x ନେଇକି ସଲ୍ଭ କରିବା। ତେଣୁକରି a ବଦଳରେ କିଏ? 3y ର ସ୍କୋୟାର ମାଇନସ୍ b ଏଠାରେ 2x, 2x ର ସ୍କୋୟାର। 3y ର ସ୍କୋୟାର, 3 ର ସ୍କୋୟାର 9 ଇଣ୍ଟୁ y ର square y square minus 2x ର ସ୍କୋୟାର ଯେ ଆମେ ଲେଖିପାରିବା କେତେ? 2 ର ସ୍କୋୟାର 4, x ର ସ୍କୋୟାର x square. Answer. ବର୍ତ୍ତମାନ ଦେଖିବା 6ର I x, x plus 1 into x minus 1 into x square plus 1। X plus 1 into x minus 1, ଏହାକୁ ଆମେ ଏପରି ଭାବରେ ଲେଖିପାରିବା, ଇକ୍ୱାଲ୍ ଟୁ x ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ଯେହେତୁ a square minus b square ସୂତ୍ର, ଠିକ୍ ଅଛି, into x square plus 1 equal to x ର ସ୍କୋୟାର, ଯେ ଆମେ ଲେଖିପାରିବା x square minus 1 ର square 1 into x square plus 1, x square minus 1 into x square plus 1। ଧରାଯାଉ ଏଠାରେ x square ବଦଳରେ a ନେବା ଏବଂ 1 ବଦଳରେ b ନେବା, ଠିକ୍ ଅଛି। ତେଣୁକରି ଏଇ x square ବଦଳରେ a ଏବଂ 1 ବଦଳରେ b ନେଇକି ସଲ୍ଭ କରିବା। ଇକ୍ୱାଲ୍ ଟୁ x square ବଦଳରେ a minus 1 ବଦଳରେ କେତେ? B into x square ଯେ a plus 1 ଯେ b equal to a minus b into a plus b। ଏହାକୁ ଆମେ ଏପରି ଭାବରେ ଲେଖିପାରିବା, a ର ସ୍କୋୟାର ମାଇନସ୍ b ର ସ୍କୋୟାର, ନୁହେଁ କି? ବର୍ତ୍ତମାନ କ'ଣ କରିବା? A ବଦଳରେ x square ଏବଂ b ବଦଳରେ 1 ନେଇକି ସଲ୍ଭ କରିବା। ଇକ୍ୱାଲ୍ ଟୁ a ବଦଳରେ x square, x square ର ସ୍କୋୟାର ମାଇନସ୍ b ବଦଳରେ 1 ର square equal to x square ର ସ୍କୋୟାର, ଯେ ଆମେ ଲେଖିପାରିବା x to the power 4 minus 1 ର ସ୍କୋୟାର ଯେ 1। ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ର x 2y plus 3 into 2y minus 3 into 4y square plus 9। ଏଠାରେ 2y plus 3 into 2y minus 3, ତେଣୁ ଇକ୍ୱାଲ୍ ଟୁ ଆମେ ଲେଖିପାରିବା a plus b into a minus b ର ସୂତ୍ର a square minus b square। ତେଣୁ a ବଦଳରେ 2y ର ସ୍କୋୟାର ମାଇନସ୍ b ଏଠାରେ କି 3, 3 ର square into 4y square plus 9 equal to 2y ର ସ୍କୋୟାର ଯେ 2 ର ସ୍କୋୟାର 4 into y ର ସ୍କୋୟାର ଯେ y square minus 3 ର ସ୍କୋୟାର ଯେ 9 into 4y square plus 9। ଏଠାରେ ଭଲ ଭାବରେ ଦେଖିବା, 4y square minus 9 into 4y square plus 9। ତେଣୁ ଧରିନେବା ଏଠାରେ a equal to 4y square ଏବଂ b equal to 9। ଏହି 4y square ଜାଗାରେ a ନେବା ଏବଂ 9 ଜାଗାରେ b ନେଇକି ସଲ୍ଭ କରିବା। ତେଣୁକରି ଇକ୍ୱାଲ୍ ଟୁ 4y square ବଦଳରେ a minus 9 ଜାଗାରେ b into 4y square ଯେ a plus 9 ଜାଗାରେ b equal to a minus b into a plus b କିମ୍ବା a plus b into a minus b। ଆମେ ଜାଣିଛନ୍ତି କାହାର ସୂତ୍ର, a square minus b square, ତେଣୁ a ର ସ୍କୋୟାର ମାଇନସ୍ b ର ସ୍କୋୟାର। ବର୍ତ୍ତମାନ କ'ଣ କରିବା? ଏଇ a ଜାଗାରେ 4y square ପକାଇବା ଏବଂ b ଜାଗାରେ 9 ପକାଇକି ସଲ୍ଭ କରିବା। ଏ ସ୍ଥାନରେ 4y square ର ସ୍କୋୟାର ମାଇନସ୍ ବି, ବି ସ୍ଥାନରେ 9 ର ସ୍କୋୟାର ଇକ୍ୱାଲ୍ ଟୁ 4y square ର ସ୍କୋୟାର, ଯେ ଆମେ ଲେଖିପାରିବା 4 square 16 into y square ର ସ୍କୋୟାର ମାଇନସ୍ 9 ର ସ୍କୋୟାର 81 equal to 16 into y square ର ସ୍କୋୟାର, ଯେ ଆମେ ଲେଖିପାରିବା y to the power 4 minus 81। Answer.